ଧାମନଗର ଉପନିର୍ବାଚନ ଭୋଟ ଗଣତି ଜାରି। ଆଗରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଦଶମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି 4845 ଭୋଟରେ ଆଗୁଆ। ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ। ନବମ ଦଶମ ରାଉଣ୍ଡରେ ଆଗୁଆ। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଛଅ ରାଜ୍ୟର ସାତ ଆସନରେ ଉପନିର୍ବାଚନ ଭୋଟ ଗଣତି। ତିନୋଟିରେ ବିଜେପିର ବିଜୟ। ଆରଜେଡି ଉଦ୍ଧବଙ୍କ ଶିବସେନାକୁ ଗୋଟିଏ ଲେଖାଏଁ ଆସନ। ୟୁପି ବାବା ଗୋରଖନାଥ, ଗୋପାଳଗଞ୍ଜ, ଆଦମପୁରରେ ବିଜେପି ପ୍ରାର୍ଥୀ ବିଜୟୀ। ତେଲେଙ୍ଗାନା ମୁନୁଗୋଡ଼ରେ ଟିଆରଏସ୍ର ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ବାରା ଆକ୍ରମଣରେ ଜଣେ ମୃତ, ସାତରୁ ଅଧିକ ଗୁରୁତର। ଗଞ୍ଜାମ କୋଦଳା ଥାନା ଜେ ରାମପୋଲି ଗାଁର ଘଟଣା। ବିଲକୁ ଫସଲ ଜଗିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ବାରା। ସମସ୍ତ ଗୁରୁତର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଖୁଜେନପାଲି ରେଳ ଷ୍ଟେସନ ନିକଟରୁ ଯୁବତୀଙ୍କ ମୁଣ୍ଡ କଟା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ଜିଆରପି ପୋଲିସ। ମୁହଁ ଖୋଲି ନାହାନ୍ତି ପରିବାର ଲୋକେ। ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ରାଉରକେଲାରେ ଷ୍ଟାଡିୟମ ନିର୍ମାଣ କାମର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ବିପିୟୁଟି ପରିସରରେ ନିର୍ମାଣ ହେଉଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଦର୍ଶକ ଗ୍ୟାଲେରୀ, ଅଭ୍ୟାସ ପଡ଼ିଆ, ଖେଳାଳିଙ୍କ ରହଣୀସ୍ଥଳ, ଚେଞ୍ଜିଂ ରୁମ୍ ବି ବୁଲି ଦେଖିଲେ। ଆସନ୍ତା ବର୍ଷ ଜାନୁଆରୀରେ ୱାର୍ଲଡ କପ୍। ସୁପର ସଣ୍ଡେରେ ସୁପର ମୁକାବିଲା। ଗ୍ରୁପ୍ 2ରୁ ସେମିରେ ପହଞ୍ଚିଲେ ଭାରତ ଓ ପାକିସ୍ତାନ। ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରୁ ବିଦା। ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଜିତି ଗ୍ରୁପ୍ ଟପ୍ ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ମଇଦାନରେ ଚାଲିଛି ଭାରତ ଜିମ୍ବାୱେ ମଧ୍ୟରେ କଡ଼ା ଟକ୍କର। ମନ୍ଦିର ଭିତରେ ଭାଲୁ ପଶିଲା, ଭୋଗ ଖାଇଲା। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ସଲପା ଗାଁର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଶୁକ୍ରବାର ରାତିରେ ମନ୍ଦିର ଗ୍ରିଲ୍ ଖୋଲି ପଶିଥିଲା ଭାଲୁ। ନଡ଼ିଆ କଦଳୀ ଖାଇ ବାହାରକୁ ଚାଲି ଯାଇଥିଲା। ଜଙ୍ଗଲ କ୍ଷୟ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ।